କେରଳରେ ନୂତନ ୟୁଡିଏଫ୍ ସରକାର ଗଠନ ହେବା ପରେ ବିଧାନସଭା ଅଧିବେଶନ ଡକାଯାଇଛି। ବିଧାନସଭାର ପ୍ରଥମ ଅଧିବେଶନରେ ଜାତୀୟ ସଙ୍ଗୀତକୁ ନେଇ ବିବାଦ ଦେଖାଦେଇଥିବା ଜଣାପଡ଼ିଛି। ତାମିଲନାଡୁ ପରି ବନ୍ଦେ ମାତରମ୍ ଗୀତ ମଧ୍ୟ କେରଳରେ ଏକ ବିବାଦର ବିଷୟ ପାଲଟିଛି। ଏବେ ଏହି ମାମଲାରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଚିନ୍ତା ପ୍ରକାଶ କରିଛନ୍ତି ଏବଂ ବିଧାନସଭା ବାଚସ୍ପତି ତିରୁଭଞ୍ଜୁର ରାଧାକୃଷ୍ଣନଙ୍କୁ ଏକ ଚିଠି ଲେଖିଛନ୍ତି। ରାଜ୍ୟପାଳ ଆର୍ଲେକର ବିଧାନସଭାରେ ବନ୍ଦେ ମାତରମ୍ର ପୂର୍ଣ୍ଣ ପରିବେଷଣ ନ ହେବା ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ତାଙ୍କ ଚିଠିରେ ରାଜ୍ୟପାଳ କହିଛନ୍ତି, ଏହା ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରିଛି ଏବଂ ଏପରି ଘଟଣା ପୁନରାବୃତ୍ତି ନ ହେବା ନିଶ୍ଚିତ କରିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। 10 ବର୍ଷ ପରେ କେରଳରେ ୟୁଡିଏଫ୍ ସରକାର କ୍ଷମତାକୁ ଫେରିଛି। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ହିଁ ହଙ୍ଗାମା ହୋଇଥିଲା। ରିପୋର୍ଟ ହୋଇଛି ଯେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ସରକାର ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣ ପୂର୍ବରୁ ବନ୍ଦେ ମାତରମ୍ର ପୂର୍ଣ୍ଣ ସଂସ୍କରଣ ନ ବଜାଇବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ଣ୍ଣ ଜାତୀୟ ସଙ୍ଗୀତ ପରିବର୍ତ୍ତେ କେବଳ ଦୁଇଟି ପଦ ବାଜିଥିଲା। ରାଜ୍ୟପାଳ ଏବେ ଏହି ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ଏହି ବିବାଦ ଉପରେ ଏକ ବିବୃତ୍ତି ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡି ସତୀଶନ କହିଛନ୍ତି, ସମ୍ପୂର୍ଣ୍ଣ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାଇବା କିମ୍ବା ବଜାଇବା ବାଧ୍ୟତାମୂଳକ ନୁହେଁ। ସେ ଦାବି କରିଛନ୍ତି ଯେ ସଂସଦ ଏ ସମ୍ପର୍କରେ ଏକ ଆଇନ ପାସ୍ କରିଛି। ଏ ସମୟରେ ରାଜ୍ୟପାଳ ସମଗ୍ର ମାମଲାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ।